ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡା ଉତ୍ସବ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡାଲଙ୍ଗ ପଞ୍ଚାୟତର ଡାଲଙ୍ଗ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡା ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସଭାରେ ସରପଞ୍ଚ କ୍ଷୀରମଣି ସେଠୀ, ସମିତି ସଭ୍ୟ ମନୋଜ କୁମାର ଦାସ, ସମାଜସେବୀ ବିଷ୍ଣୁମୋହନ ଶତପଥୀ, ବିଦ୍ୟାଳୟ ପ୍ରତିଷ୍ଠାର ଉପଦେଷ୍ଟା ଅଭିମନ୍ୟୁ ପଣ୍ଡା, ସିଆରସିସି ଗୌରାଙ୍ଗ ଚରଣ ପରିଡ଼ା ଅତିଥି ଭାବେ ଶିକ୍ଷାଦାନ ସହିତ କ୍ରୀଡ଼ା ମଧ୍ୟ ଏକାନ୍ତ ଆବଶ୍ୟକ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଲକ୍ଷ୍ମୀପ୍ରିୟା ଶିଅଳ, କଟିମଣି ବିନ୍ଧାଣୀ, ମଞ୍ଜୁଲତା ପଣ୍ଡା, ସଞ୍ଜୁଲତା ବେହେରା, ପ୍ରିୟରଞ୍ଜନ ନାୟକ ଏବଂ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଅନିମା କୁମାରୀ ଜେନା କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଆମ ପ୍ରତିନିଧି ଶରତ ନାୟକଙ୍କ ରିପୋର୍ଟ, STV Odia news.
ମୁଁ ଶ୍ରୀ ଶଙ୍କର୍ଷଣ ସାହୁ, ଡାଲଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ତ ଉତ୍ସବ ପାଳନ ହେଉଛି, ପିଲାମାନେ ବହୁତ ଖୁସି ଅଛନ୍ତି। ଏଇଟା କେବଳ ଯେ ଉତ୍ସବ ଉତ୍ସବ କହିପାରିବେ ନାହିଁ, ଏଟା ହେଉଛି ପିଲାଙ୍କର ଅନ୍ତର୍ନିହିତ ଗୁଣାବଳୀ। ଅର୍ଥାତ୍ ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କ ନିକଟରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ସହଶୈକ୍ଷିକ କାର୍ଯ୍ୟକ୍ରମ ଅଛି, ସେଗୁଡ଼ିକୁ ଆମେ ବିଦ୍ୟାଳୟ ସ୍ତରରେ ପରିସ୍ଫୁଟନ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଏଥିରେ ଆମର ଏସ୍ଏମ୍ସିର ଚେୟାରପର୍ସନ୍ ବହୁତ ସହଯୋଗ କରିଛନ୍ତି, ସମସ୍ତ ମେମ୍ବରମାନେ ସହଯୋଗ କରୁଛନ୍ତି, ଗାଁର ଅଭିଭାବକମାନେ ମଧ୍ୟ ସହଯୋଗ କରୁଛନ୍ତି, ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି। ସର୍ବୋପରି ପ୍ରହରାଜପୁର କ୍ଲଷ୍ଟରର ସିଆର୍ସିସି ମହୋଦୟ ମଧ୍ୟ ଆମକୁ ସହଯୋଗ କରିଛନ୍ତି।
ମୁଁ ହେଉଛି ଶ୍ରୀ ଗୌରାଙ୍ଗ ଚରଣ ପରିଡ଼ା, ଆଞ୍ଚଳିକ ସାଧନ କେନ୍ଦ୍ର ପ୍ରହରାଜପୁର ସିଆର୍ସିସି। ଇଏ ହେଉଛି ଲୁଚାୟିତ ପ୍ରତିଭା। ପିଲାମାନଙ୍କ ମନ ମଧ୍ୟରେ ଯେଉଁ ଗୁପ୍ତ ଜ୍ଞାନ, ଗୁପ୍ତ ବିଦ୍ୟା ରହିଛି, ସେଟାକୁ ଉଦ୍ରେକ କରିବାର ଏଇଟା ଗୋଟେ ମାଧ୍ୟମ। ତେଣୁ ପ୍ରତି ବିଦ୍ୟାଳୟରେ ଏମିତି ହେଉଛି, ଆଗକୁ ହେବ। ଏ ବିଦ୍ୟାଳୟ ଯେ ଏ ବର୍ଷ ଏତିକି କରିଛି, ଆଉ ଟିକେ ଆଗକୁ ଉନ୍ନତ କରିବ ବୋଲି ସମସ୍ତଙ୍କର ଆଶା କାମନା ରହିଛି। ତଥାପି ଏ ଗାଁ ଲୋକମାନଙ୍କର ସହଯୋଗ ଯଥାସାଧ୍ୟ ଅଛି, ଆଗକୁ ରହିବ ବୋଲି ଆଶା କାମନା ରଖୁଛି।